ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୁଇଁ ଜଣାମି। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଦୀର୍ଘ 4-5 ବର୍ଷ ହେଲା ସେ ପ୍ରତ୍ୟେକ ପଞ୍ଚାୟତ ସେକ୍ଟର ପବ୍ଲିକ ରିଲେଟେଡ୍ ସବୁ କାମ ଜାଗାକେ ସେ ଯାଏସି। କାହାର ଅସୁବିଧା ନେ ବଟ୍ ଦୁଃଖ ସୁଖ ପଚରେଇକରି କୌଣସି ସମସ୍ୟା ଅଛି କେଁ ସେ ଜିନିଷଟା ସେ ଲୋକଲୋଚନକେ ଆଣିକରି ଭିଡ଼ିଓ ମାଧ୍ୟମରେ ଛାଡ଼ସି ଆଉ ଛାଡ଼ି ଆସୁଛେ ମଧ୍ୟ। ଆପଣମାନଙ୍କର ପ୍ରେମ ଆଉ ଆଦର ଦ୍ୱାରା ଆଜି ସେ ମାନେ ଲଗଭଗ ଆଗକେ ତାର ମାନେ ଲୋକଙ୍କର ଦୁଃଖ ସୁଖର ସାଥ ହେଇପାରିଛେ। ସେଥିଲାଗି ସବୁ ସବସ୍କ୍ରାଇବର ଆଉ ସବୁ ଭିଉଅର ମାନଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାମି, ଧନ୍ୟବାଦ ଜ୍ଞାପନ କରମି। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ବହୁତ ଜାଗା ବୁଲିଛେ, ବହୁତ ଆଜ୍ଞାମାନଙ୍କର ପଞ୍ଚାୟତର ସରପଞ୍ଚ ହଉ, ଜିଲ୍ଲା ପରିଷଦ ହଉ, କିମ୍ବା ସମିତି ସଭ୍ୟ ଆଜ୍ଞାମାନେ ହଉ, କିମ୍ବା ଇଓ ଆଜ୍ଞାମାନେ ହଉ, କିମ୍ବା ଜିଆର୍ଏସ୍ ଆଜ୍ଞାମାନେ ହଉ, ଯେନ୍ ଜିଆର୍ଏସ୍ ଆଜ୍ଞାମାନେ କି ବର୍ତ୍ତମାନ ଡିଓ ପୋଷ୍ଟ ମାନେ ପ୍ରମୋସନ ପାଇକରି ଗଲେନ। ତ ଆମେ ଏନ୍ତା କେତେଟା ପଞ୍ଚାୟତ କି ଆମେ ବୁଲବାର କେ ପଶବାର କେ କିମ୍ବା ଦୁଇ ପଦ ବାଇଟ୍ ନେବାର ଲାଗି କିମ୍ବା ଦୁଃଖ ସୁଖ ପଚରାବାର ଲାଗି ସାମ୍ବିଧାନିକ ଅଧିକାର ଅଛେ ଗୋଟେ ମଣିଷର, ଜଣଙ୍କର ଅଧିକାର ଅଛେ ଦୁଇ ପଦ ଭଲ ମନ୍ଦ ପଚରାବାର। କୌଣସି ଜାଗାରେ ଯଦି କୌଣସି ସମସ୍ୟା କିମ୍ବା କିଛି ଗୋଟେ ଡାଉଟ୍ ହେଲା କିମ୍ବା ଗୋଟେ ହ୍ୟୁମାନ ରାଇଟ୍ସ ଆକାରରେ ମାନବିକ ଅଧିକାର ଅଛି। ଆର୍ ମୁଇଁ କହିଦେବାର ଲାଗି ଚାହୁଁଛେ, ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେନ୍ଟାକି ୟୁଟ୍ୟୁବରେ ଯେନ୍ ଆଜ୍ଞା ମାନେ ଛାଡ଼ୁଛନ୍, ଫେସବୁକ୍ରେ ଯେନ୍ ମାନେ ଆଜ୍ଞା ମାନେ ଛାଡ଼ୁଛନ୍, କିମ୍ବା ଇନଷ୍ଟାଗ୍ରାମରେ ଯେନ୍ ଆଜ୍ଞା ମାନେ ଭଲ ମନ୍ଦ ଭିଡ଼ିଓ ମାନେ ଛାଡ଼ୁଛନ୍, ସେମାନଙ୍କୁ ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କୁହାଯିବା। ତ ଭଲ ମନ୍ଦ ଭିଡ଼ିଓ ଆମେ ଛାଡ଼ମା। ଆପଣମାନଙ୍କୁ ମୁଇଁ କହିବାର୍ ଲାଗି ଯାଉଛେଁ ଯେ ଟିଟଲାଗଡ଼ ବ୍ଲକ ଯେନ୍ଟାକି ଜଣେ ମନ୍ତ୍ରୀ ବି ସେ ଜାଗାରେ ଜଣେ ମ୍ୟାଡ଼ାମ୍ ଥିଲେ, ଟିଟଲାଗଡ଼ ବ୍ଲକ ବୋଇଲେ ସମସ୍ତେ ସାରା ଓଡ଼ିଶା ଜାଣିଛନ୍। ଟିଟଲାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତକେ ଯେତେବେଳେ ଆମେ ପଶବାର୍ ଲାଗି କୋସିସ କରିକିରି ଦୁଇ ପଦ ଭଲ ମନ୍ଦ ଦୁଃଖ ସୁଖ ବୁଝବାର୍ ଲାଗି ଚେଷ୍ଟା କରିଛୁଁ, ସବୁ ଜାଗାରେ ପ୍ରାୟ ଅଥରିଟି ଆଜ୍ଞା ମାନେ ପ୍ରତ୍ୟାଖ୍ୟାନ ପ୍ରାୟ କରିଛନ୍। ବହୁତରେ ପଞ୍ଚାୟତ ଆମେ ଦୁଃଖ ସୁଖ ଭିଡ଼ିଓ ନେଇ ପାରବାର୍। କାଁ କରି ସେମାନେ ଏନ୍ତା କରୁଛନ୍ ଦୀର୍ଘ 2 ବର୍ଷ ହେଲା, ସେଟା ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ପଞ୍ଚାୟତ ରିଲେଟେଡ୍ ଜେଇ ଆଜ୍ଞା ମାନେ ଯେନ୍ମାନେ କି ପ୍ରାୟ ମନରେଗା କାମ ଉପରେ ବିଭିନ୍ନ ୱାର୍କ ଉପରେ ପଞ୍ଚାୟତର ଉନ୍ନତିମୂଳକ କାମ ଉପରେ ପ୍ରାୟ ନିୟୋଜିତ ଅଛନ୍, ସେଥିର ଭିତରୁ ଜଣେ ଜେଇ ଆଜ୍ଞାକୁ ଆମେ ଭେଟିଛୁଁ ଦୁଃଖ ସୁଖ ପଚରାବାର ଲାଗି, କିନ୍ତୁ ଆଉ ଦୁଇ ଜଣ ଆଜ୍ଞା ସେଥିର ଭିତରୁ ଜଣେ ମାନେ ସିଂ ଆଜ୍ଞା ବୋଲିକରି ଗୋଟେ ଆଜ୍ଞାଟେ ଅଛନ୍, ଦୀର୍ଘ ମାନେ ବର୍ଷେ ହେଇଗଲା, 1.5 ବର୍ଷ ହେଇଗଲା, ଯେତେବେଳେ ଆମେ ଟିଟଲାଗଡ଼ ବ୍ଲକକେ ଯାଏସୁଁ ଆଉ ତାଙ୍କୁ ଫୋନ୍ କରସୁଁ, ମୁଇଁ ଭିଡ଼ରେ ଅଛେଁ ବୋଲିକରି ସେ ଆଜ୍ଞା କହେସନ୍, ଆଉ କଲ୍ ବ୍ୟାକ୍ ଆମକେ ବି ନାଇଁ କରନ୍। ଥରେ ନାଇଁ 5-7 ଥର ଆମେ ଯାଇକରି ତାଙ୍କୁ ଭେଟ ପଡ଼ବାର୍ ଲାଗି ସେ କେନ୍ ପଞ୍ଚାୟତରେ ଅଛନ୍, କେନ୍ତା ୱାର୍କ ଚାଲିଛେ, ବିଭିନ୍ନ ପ୍ରକାରର ପବ୍ଲିକର କମ୍ପ୍ଲେନ୍, ଇ ସବୁ ଜିନିଷ ମାନେ ଦୁଃଖ ସୁଖ ବୁଝବାର୍ ଲାଗି ତାଙ୍କୁ ଭେଟ ପଡ଼ବାର୍ ଲାଗି ଆମେ ସୋସିଆଲ ୱାର୍କର ବଲାଙ୍ଗୀରରୁ ଯାଇକରି ଟିଟଲାଗଡ଼ ବ୍ଲକରେ ଦୁଇ ପଦ ବୁଝବାର୍ ଲାଗି କୋସିସ କରିଛୁ, କିନ୍ତୁ ସେ ସିଂ ବାବୁ ଆଜ୍ଞା ବର୍ଷେ ହେଲାନ ଆମକେ ଭେଟ ଘାଟ ନାଇଁ ପଡ଼ବାର୍। ଫୋନ୍ କଲେ ବି ଯଦି ଆମେ ଧରି ନଉନ୍ ଉଦାହରଣ ସ୍ୱରୂପ 10 ବଜେ ଆମେ କଲ୍ କରୁଛୁଁ, କମ୍ ସେ କମ୍ 3-4 ବଜେ ଆଡ଼େ ହେଲେ ଆମକେ କଲ୍ ବ୍ୟାକ୍ କରବାର କଥା। ଏଇଟା ଆଜିର କଥା ନାଇଁ, ସେ ଦୀର୍ଘ 7-7 ଥର 8-8 ଥର ହେଲାନ। ତ ସେ କାଁ କରି ଆମର ଫୋନ୍କେ ଆଭଏଡ଼ କରୁଛନ୍, କାଁ କରି ପ୍ରତ୍ୟାଖ୍ୟାନ କରୁଛନ୍, ଆଇଦର ଦୁଇଟା କଥା ହେଇତେ ପାରେ, କିଛି ସମସ୍ୟା ଅଛି କାଁ, ନତୁବା ଆମକେ ସେ ଆଭଏଡ଼ କରୁଛନ୍ ବଲମ, କିମ୍ବା କିଛି ପଞ୍ଚାୟତରେ କିଛି ଦୁର୍ନୀତି ହଉଛେ କାଁ। ସେଥିଲାଗି ସୋସିଆଲ ୱାର୍କର ବଲାଙ୍ଗୀର ତରଫରୁ, ସୋସିଆଲ ୱାର୍କର ଟିମ୍ ତରଫରୁ ମାନେ ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛୁଁ, ଜିଲ୍ଲାପାଳକୁ ଅନୁରୋଧ କରୁଛୁଁ ଯେ ସେ ଜେଇ ଆଜ୍ଞା ମାନଙ୍କର ନିକେ ଯାଉନ୍, ସିଂ ବାବୁ ଆଜ୍ଞାଙ୍କର ନିକେ ଯାଉନ୍। ଅଦର ମିଡ଼ିଆ ବନ୍ଧୁମାନକେ ବି ଆମେ କହୁଛୁଁ, ସମସ୍ତଙ୍କର ମାନବିକ ଅଧିକାର ଅଛେ, ଯିଏ ଯେନ୍ ବ୍ଲକକେ ଯାଇକରି ବି ଦୁଇ ପଦ ପଚରେଇ ପାରବେ, ରାଗ ରେଶମି ନେ କଳି କଜିଆ ନେ, ମାନବିକ ଅଧିକାର ଅଛେ ଦୁଇ ପଦ ପଚରାବାର। ଆଉ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ବି ଆମେ ଅନୁରୋଧ କରୁଛୁଁ ଯେ ଆମକେ ବାରମ୍ବାର ନେ ଭେଟ ପଡ଼ବାର କାରଣଟା କାଣା, କିଛି ଦାଲ ମେ କୁଛ କାଲା ହେ କ୍ୟା, କିଛି ସମସ୍ୟା ଅଛି କ୍ୟା? ସେଥିଲାଗି ବାଧ୍ୟ ହେଇକରି ଲାଷ୍ଟକେ ସୋସିଆଲ ୱାର୍କର ଟିମ୍ ତରଫରୁ, ସୋସିଆଲ ୱାର୍କର ବଲାଙ୍ଗୀର ଆମର ଇ ସୋସିଆଲ ମିଡ଼ିଆ ଚ୍ୟାନେଲରେ ଆମକେ ବାଧ୍ୟ ହେଇକରି ଭିଡ଼ିଓ ଛାଡ଼ବାର ଲାଗି ପଡ଼ୁଛି। ଟିଟଲାଗଡ଼ ବ୍ଲକରେ ନୂଆ MLA ଜିତିଛନ୍, କେନ୍ତା କେନ୍ତା ପଞ୍ଚାୟତର କାଣା ୱାର୍କ ଚାଲିଲାନ କା, କିଛି ସମସ୍ୟା ଅଛି କା ବୋଲିକରି ଆମେ ଦୁଃଖ ସୁଖ ପଚରାମୁ ବୋଲିକରି ଯେତେବେଳେ ଚେଷ୍ଟା କରୁଛୁଁ, ଏଇଟା ଆଜିର କଥା ନେଇ, ସେ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲାନ ଭେଟ ନାଇଁ ପଡ଼ବାର, ମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେଥିଲାଗି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନେ ଯାଇକରି ଜେଇ ଆଜ୍ଞାମାନଙ୍କୁ ଟିକେ ଭେଟଘାଟ ପଡ଼ୁନ୍ ଅନୁରୋଧ କରୁଛୁଁ ଅଦର ମିଡ଼ିଆ ବନ୍ଧୁମାନକେ ଆଉ ପଞ୍ଚାୟତର ଅଥରିଟିମାନଙ୍କୁ ଆଉ ଜିଲ୍ଲା ପ୍ରଶାସନକୁ। ନମସ୍କାର।